ଦର୍ଶକ ବନ୍ଧୁ, ଭାଗ୍ୟକୁ ନିନ୍ଦା କରୁଥିବା ବ୍ୟକ୍ତିମାନେ ଏହି କାହାଣୀଟି ନିଶ୍ଚିତ ଶୁଣି ନିଅନ୍ତୁ ଥରେ। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଭିଡ଼ିଓକୁ ପସନ୍ଦ କରୁଥିବେ, ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦେବେ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ଚାଲନ୍ତୁ ଜାଣିବା ଏହି ବିଷୟରେ। ଥରେ ଜଣେ ବ୍ୟକ୍ତି ତା ଜୀବନରେ ବହୁତ ବିରକ୍ତ ହୋଇଯାଇଥିଲା। ସେ କ'ଣ ଜୀବନରେ ପାଇଛି ବୋଲି ସବୁବେଳେ ଅଭିଶାପ ଦେଉଥିଲା ଜୀବନକୁ। ଜୀବନର ପ୍ରତ୍ୟେକ ସମସ୍ୟାକୁ ସେ ତା ସହିତ ଯୋଡ଼ୁଥିଲା। ପ୍ରତ୍ୟେକ ଦୁଃଖ ମୋତେ ଘେରି ରହିଛି। ଦିନେ ସେ ଏହିପରି ବସି ନିଜକୁ ଅଭିଶାପ ଦେଉଥାଏ, ମୋର ଭାଗ୍ୟ କ'ଣ, ମୋର ଜୀବନ କ'ଣ? ତାପରେ ହଠାତ୍ ଏ ବାଜ ପକ୍ଷୀ ଆସି ଗଛରେ ବସି ତାର ଶିକାରୀକୁ ଧରୁଥାଏ ଏବଂ ଠିକ୍ ସେତିକି ସମୟରେ ଶିକାରୀ ଶିକାର ଖାଇବା ପାଇଁ ସେ ଆରମ୍ଭ କରେ। ସେତେବେଳେ ଅସୁବିଧାଜନକ ବ୍ୟକ୍ତି ସହ ବାଜ ପକ୍ଷୀର ଦେଖେ। ଯେତେବେଳେ ସେ ମନେ ମନେ ଭାବେ, ଆହା କି ଜୀବନ ବାଜ ପକ୍ଷୀର, କି ମଜା ଜୀବନ ବିତାଉଛି। ନା ତାର ଖାଦ୍ୟର ଚିନ୍ତା, ନା ପିଇବାର ଚିନ୍ତା, ନା ପିନ୍ଧିବାର ଚିନ୍ତା, ନା ପରିବାରର ଚିନ୍ତା। କେବଳ ଶିକାର କରୁଛି ଆଉ ଆକାଶରେ ଏଠାକୁ ସେଠାକୁ ଉଡ଼ି ବୁଲୁଛି। ଦିନସାରା ଆକାଶରେ ଘୁରି ବୁଲୁଛି। ଏହା ହେଉଛି ବାସ୍ତବ ଜୀବନ। ଜୀବନ ତ ଯେ ଏପରି ଯେ ଆକାଶରେ ଏଣେ ତେଣେ ବୁଲି ଗୃହ ଉଚ୍ଚ ସ୍ୱରରେ ପାଟି କରି ସେ କହେ ଯେ ମୁଁ ବାଜ ପକ୍ଷୀ ହୋଇଯାଆନ୍ତି କି, ତାପରେ ମୁଁ ମଧ୍ୟ କୌଣସି ଦୁଃଖ ଅନୁଭବ କରନ୍ତି ନାହିଁ, ମୋର ମଧ୍ୟ କୌଣସି ଅସୁବିଧା ହୁଅନ୍ତା ନାହିଁ। ସତେ ମୁଁ ମଧ୍ୟ ବାଜପକ୍ଷୀ ହୋଇଯାଆନ୍ତି କି? ଯେତେବେଳେ ସେ 2ରୁ 3 ଥର ଜୋରରେ ବା 2ରୁ 3 ଥର ଜୋରରେ ପାଟି କରିକି ଏହିପରି କହେ, ମୁଁ ମଧ୍ୟ ବାଜପକ୍ଷୀ ହେବାକୁ ଚାହେଁ, ତାପରେ ସେ କ'ଣ ହୁଏ ନା ନିଜର କୌଣସି ଯନ୍ତ୍ରଣା ଅନୁଭବ କରନ୍ତି ନାହିଁ, ମୋର ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତାପରେ ହଠାତ୍ ଆକାଶରେ ବିଜୁଳି ମାରିବା ଆରମ୍ଭ କଲା। ଆକାଶରୁ ଏକ ସ୍ୱର ଶୁଣାଗଲା, ତୁମେ ମଣିଷ କି? ଆମେ ସତ୍ୟ ଶୁଣିଛୁ ତ ତୁମେ ଆମ ଦ୍ୱାରା ଦିଆଯାଇଥିବା ଜୀବନରେ ଅସୁବିଧାରେ ପଡ଼ିଛୁ ଏବଂ ତୁମେ ଏକ ବାଜପକ୍ଷୀ ହେବାକୁ ଚାହୁଁଛ। ଏହା ବ୍ୟକ୍ତି ଆକାଶରୁ ଏକ ସ୍ୱର ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ଆକାଶ ଆଡ଼କୁ ଗୃହ ସେ କହେ ଯେ ମୁଁ ମୋ ଜୀବନରେ ବହୁତ ବିରକ୍ତର, କାରଣ ପ୍ରତ୍ୟେକ ସମସ୍ୟା କେବଳ ମୋ ସହିତ ଅଛି, ପ୍ରତ୍ୟେକ ଦୁଃଖ କେବଳ ମୋର ଅଟେ, ପ୍ରତ୍ୟେକ କଷ୍ଟ ମୋ ସହିତ ଅଛି। ତେଣୁ ପୁନର୍ବାର ଆକାଶରୁ ଏକ ସ୍ୱର ଆସେ, ହେ ମଣିଷ, ପୁଣି ଥରେ ଭାବ, ଆମେ ଆପଣଙ୍କୁ ବହୁତ ସୁନ୍ଦର ଜୀବନ ଦେଇଛୁ, କିନ୍ତୁ ତଥାପି ଆପଣ ଚାହାନ୍ତି ଯେ ଆପଣ ଆପଣଙ୍କୁ ବାଜପକ୍ଷୀ କରିଦେବାକୁ। ଆପଣ ବାଜପକ୍ଷୀ ବନେଇଦେବୁ। ଅଳ୍ପ ସମୟ ପାଇଁ ଆପଣ ବାଜପକ୍ଷୀରେ ପରିଣତ କରିସାରିବା ପରେ ଆମେ ଆଉ କେବେ ବାଜପକ୍ଷୀରୁ ମଣିଷକୁ ରୂପାନ୍ତରିତ କରିବୁ ନାହିଁ। ତେଣୁ ଏହି ବ୍ୟକ୍ତି ତୁରନ୍ତ ଉତ୍ତର ଦିଏ ଯେ ମୁଁ ଭଲ ନିଷ୍ପତ୍ତି ନେଇଛି ଯେ ମୁଁ ବାଜପକ୍ଷୀ ହେବାକୁ ଚାହୁଁଛି ଏବଂ ଥରେ ମୁଁ ବାଜପକ୍ଷୀ ହେବା ପରେ ମୁଁ ଆଉ କହିବି ନାହିଁ ଯେ ମୁଁ ମଣିଷ ହେବାକୁ ଚାହୁଁଛି। ତାପରେ ଉପରକୁ ଏକ ସ୍ୱର ଆସେ, ଯେପରି ତୁମର ଇଚ୍ଛା, ଏବଂ ସେହି ବ୍ୟକ୍ତି ବାଜପକ୍ଷୀ ହୋଇଯାଏ। ବ୍ୟକ୍ତି ବାଜପକ୍ଷୀ ହେବା ପରେ ମାତ୍ରେ ସେ ତାର ଖୋଲା ଆକାଶରେ ଉଡ଼ିବା ଆରମ୍ଭ କରିନେଇଥାଏ। ବେଳେବେଳେ ଉଡ଼ି ଉଡ଼ି ଏଠାକୁ ଯାଏ, ସେ ବେଳେବେଳେ ସେ ସେଠାକୁ ଉଡ଼ିଯାଏ ଏବଂ ଏହା ହେଉଛି ପ୍ରକୃତ ଜୀବନ। ଚିନ୍ତା ନାହିଁ, ପ୍ରକୃତ ଜୀବନ ବିଷୟରେ ଅସୁବିଧା ନାହିଁ, ଚିନ୍ତା ନାହିଁ, ଦୁଃଖ ନାହିଁ। ଏ ଦିନ ସାରା ଆକାଶରେ ବୁଲେ। 2-3 ମିନିଟ୍ ପାଇଁ ତାହାକୁ ଡେଣାକୁ ଶୁଆଇ ଦିଏ। ଏହାପରେ ଡେଣା ମାରିବା ବନ୍ଦ କରି ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଆକାଶରେ ଭାସମାନ ହୋଇଯାଏ। ସେହିଭଳି ଯେତେବେଳେ ପବନରେ ଭାସୁଥିବା ବେଳେ ସନ୍ଧ୍ୟା ସମୟ ପାଖେଇ ଆସେ, ସେ ଭାବେ ଯେ ମୋର ରହିବା ପାଇଁ ମଧ୍ୟ ସ୍ଥାନ ହେବା ଉଚିତ, ମୋର ଏକ ଘର ହେବା ଉଚିତ ଯେଉଁଠାରେ ମୁଁ ବିଶ୍ରାମ ନେଇପାରିବି। ତେଣୁ ସେ ଭାବେ ଯେ ଗୋଟେ କାଠିର ସଂଗ୍ରହ କରିକି ଗଛ ଉପରେ ନିଜର ବସା ନିର୍ମାଣ କରିବା ଆରମ୍ଭ କରିଦେବି। ସେ ଗୋଟିଏ ପରେ ଗୋଟିଏ କାଠି ସଂଗ୍ରହ କରି ନିଜ ପାଇଁ ଏକ ସୁନ୍ଦର ବସା ପ୍ରସ୍ତୁତ କରେ ଏବଂ ସେ ଶୋଇ ସେଇ ବସା ଭିତରେ ଶୋଇପଡ଼େ
ଏବଂ ଭାବେ, ସକାଳେ ଉଠିବା ପରେ ମୁଁ ଶିକାର କରିବାକୁ ଉଠିବି, ମୁଁ ଯିବି, ମୁଁ ପୁଣି ମଜା କରିବି, ଖୋଲା ଆକାଶରେ ଉଡ଼ିବି। ସକାଳ ହେବା ମାତ୍ରେ ସେ ଶିକାର ଖୋଜିବାକୁ ବାହାରିଯାଏ। ଆକାଶରେ ଉଡ଼ିବାକୁ ଯାଇ ରଖି ସେ ଉପରୁ ଦେଖେ ଯେ ଭୂଇଁରେ କୌଣସି ଶିକାର ଅଛି କି ନାହିଁ। ତେଣୁ ମୁଁ ତୁରନ୍ତ ଯାଇ ଏହାକୁ ଧରି ପକାଇବି ଆଉ ସେଇଠାରେ ଖାଇବି। ସେ କୌଣସି ଶିକାର ଦେଖିଲା ପାଇଲା ନାହିଁ। ଅନେକ ସମୟ ଅତିବାହିତ କଲା ପରେ କ୍ରମାଗତ ଭାବରେ ଉପରୁ ଶିକାର ଖୋଜେ, କିନ୍ତୁ ପାଏ ନାହିଁ। ତାପରେ ପାଖରେ ଏକ ଜଙ୍ଗଲ ଥାଏ। ସେ ସେହି ଜଙ୍ଗଲକୁ ଯାଏ। ଭାବେ, ମୁଁ ହୁଏତ ଏଠାରେ କିଛି ଭଲ ଶିକାର ପାଇଯିବି। ସେ ଜଙ୍ଗଲ ଭିତରକୁ ଯାଇ ଶିକାର ଖୋଜେ, କିନ୍ତୁ ସେଠାରେ କୌଣସି ଶିକାର ପାଇଲା ନାହିଁ। ଯେତେବେଳେ ସନ୍ଧ୍ୟା ସମୟ ପାଖେଇ ଆସେ, ସେ ହତାଶ ହୋଇ ନିଜ ବସାକୁ ଫେରିଆସେ। ସେତେବେଳେ ସେ ବସାରେ ଥକି ଯାଇକି ଏକ ଗଛ ଉପରେ ବସିଯାଏ। ଯେତେବେଳେ ସେ ସେହି ଗଛ ଉପରେ ବସେ, ସେତେବେଳେ ତା ଆଖି ଏକ ଅସୁସ୍ଥ ପକ୍ଷୀ ଉପରେ ପଡ଼େ, ଯାହା ଆହତ ଅବସ୍ଥାରେ ଥାଏ। ସଙ୍ଗେ ସଙ୍ଗେ ଯାଇ ତାକୁ ଧରି ପକାଏ। ସେ ଏହାର ଡେଣା ବାହାର କରି କଇଁକି ଲଗାଇ କରି ଖାଏ। ସେହି ପକ୍ଷୀକୁ ଖାଇବା ପରେ ନିଜ ବସା ଆଡ଼କୁ ଯାଏ ଏବଂ ସେଠାରେ ଭାବେ, ଯାହା ହେଉ, ଏକ ଅସୁସ୍ଥ ପକ୍ଷୀ ହୋଇଥିଲେ ମଧ୍ୟ ଏହାକୁ ଖାଇବାକୁ ପାଇଲି। ସେ ନିଜ ବସା ପାଖରେ ପହଞ୍ଚି ବିଶ୍ରାମ ଆରମ୍ଭ କରେ ଏବଂ ସେ ଭାବେ ଯେ ସକାଳେ ଏକ ଭଲ ଶିକାର କରିବି ଏବଂ ଭୋକ ମେଣ୍ଟାଇବି। ସକାଳର ଆଲୋକ ଆସିବା ମାତ୍ରେ ବାହାରକୁ ଆସିବି ତାର ଶିକାରର ସନ୍ଧାନରେ। ଆକାଶରେ ଉଡ଼ିବି ଯାଇ, କିନ୍ତୁ ଆଜି ପୁଣି କୌଣସି ଶିକାର ହୁଏ ନାହିଁ। ଅନେକ ସମୟ ଅତିବାହିତ କରେ। ଏହାର ତୀକ୍ଷ୍ଣ ଆଖିର ଉଚ୍ଚତାକୁ ଯାଇ ଶିକାର ଖୋଜିବା ପାଇଁ ଚେଷ୍ଟା କରେ, କିନ୍ତୁ କୌଣସି ଶିକାରକୁ ଦେଖେ ନାହିଁ। ତାପରେ ସେ ଜଙ୍ଗଲ ଆଡ଼କୁ ଯାଏ। ସେଠାରେ କୌଣସି ଶିକାର ମଧ୍ୟ ପାଏ ନାହିଁ। ସେହିଭଳି ଦିନସାରା ଉଡ଼ିବା ପରେ ଯେତେବେଳେ ସନ୍ଧ୍ୟା ପାଖେଇ ଆସେ, ସେ ନିରାଶ ହୋଇ ଫେରିବାକୁ ଆରମ୍ଭ କରେ। ରାସ୍ତାରେ ଏକ ଗଛ ଉପରେ ବସିଯାଏ। ସେ ଭାବେ, ବୋଧହୁଏ ଆଜି କିଛି ଅସୁସ୍ଥ ପକ୍ଷୀ ମୋତେ ପୁଣି ଅପେକ୍ଷା କରିଥିବ। କିନ୍ତୁ ପ୍ରତ୍ୟେକ ଥର କ'ଣ ଭାଗ୍ୟର ଅସୁସ୍ଥ ପକ୍ଷୀ ମିଳିବ? ଆଜି କୌଣସି ଅସୁସ୍ଥ ପକ୍ଷୀ ମିଳେ ନାହିଁ, କିନ୍ତୁ କ୍ଳାନ୍ତ ହୋଇ ସେ ନିଜ ବସା ଆଡ଼କୁ ଫେରିଯାଏ ଏବଂ ବସାରେ ପହଞ୍ଚିବା ପରେ ସେ ଶୋଷିଲା ଅବସ୍ଥାରେ ଆଉ ଭୋକିଲା ଅବସ୍ଥାରେ ଶୋଇବାକୁ ଯାଏ। ଭାବେ ସେ ଆସନ୍ତାକାଲି ସକାଳେ ଏକ ବଡ଼ ଶିକାର କରିବ ଏବଂ ଆଜିର ଭୋକ ମେଣ୍ଟାଇବ। ସେ ଗତରେ ନିଜ ବସା ଭିତରକୁ ପଳାଇଯାଏ। ସେହି ସମୟରେ ଏକ ଭୟଙ୍କର ଝଡ଼ ଆସେ। ଏହି ଝଡ଼ ପବନରେ ଏକ ଶକ୍ତିଶାଳୀ ଯେ ଏହା ବସାକୁ ଉଡ଼ାଇ ନିଏ, ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଫୋପାଡ଼ି ଦିଏ। ପରେ ଅନ୍ୟ ଏକ ସ୍ଥାନରେ ଅନ୍ୟତ୍ର ଫୋପାଡ଼ି ଦେଇଥିଲା। ତେଣୁ ସେ ସେଠିକି ହିଁ ପଡ଼େ। ଏହା ତଳେ ଏକ କଣ୍ଟା କାଠ ଥାଏ, ଯାହା ଏହାର ପିଞ୍ଜରା ମଧ୍ୟରେ ଲାଗିଯାଇଥିଲା ଏବଂ ଏହାକୁ ବହୁତ ଖରାପ ଭାବରେ ଆଘାତ କରିଦେଇଥିଲା। ଝଡ଼ ବନ୍ଦ ହେବା ପରେ ବର୍ଷା ଆରମ୍ଭ ହୋଇଗଲା। ଏହି ପ୍ରବଳ ବର୍ଷା ଯାଇ ରଖୁଥାଏ। କୌଣସି ପ୍ରକାରେ ସେ ଗଛ ମୂଳରେ ଲୁଚି ରହିଥାଏ। ସେ ବହୁତ କଷ୍ଟରେ ତା'ର ସମୟ ବିତାଉଥାଏ। ଯେତେବେଳେ ସକାଳ ଆସେ, ବର୍ଷା ବନ୍ଦ ହୋଇଯାଏ। ବର୍ଷା ବନ୍ଦ ହେବା ପରେ ସେ ଖୁସି ଅନୁଭବ କରେ। କୁଆଡ଼େ ସବୁ ଚାରିଆଡ଼େ ସବୁଜତା ଦେଖାଯାଏ। ନଦୀ ଝରଣା ବ୍ରତ ଗତରେ ଚାରିଆଡ଼େ ପ୍ରଭାବିତ ହୁଏ। ସବୁ କିଛି ପୂର୍ବ ପରି ହୋଇଯାଏ। କିନ୍ତୁ ଏହି ବାଜ ପକ୍ଷୀଟି ପୂର୍ବ ପରି ସମାନ ନଥାଏ। ଏହାର ଗୋଡ଼ରେ ବହୁତ ବଡ଼ ଆଘାତ ଲାଗିଥାଏ। ତାର କାଠରେ ଲାଗିଥିବା କଣ୍ଟା ତାର ପଞ୍ଜା ଗୁଡ଼ିକୁ ଖରାପ କରିଦେଇଥାଏ। ଏବଂ ଏଠାରେ କହିବାକୁ ଯେ ଶିକାର ଧରିବା ପାଇଁ ଏକ ବାଜ ପକ୍ଷୀର ପଞ୍ଜା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, କାରଣ ବାଜ ପକ୍ଷୀ ତାର ଶିକାରକୁ ପଞ୍ଜାରେ ହିଁ ଧରିଥାଏ, ତାପରେ ନିଜର ଥଣ୍ଟରେ ଖୁଣ୍ଟି ଖୁଣ୍ଟି କରି ଖାଏ। କିନ୍ତୁ ବର୍ତ୍ତମାନ ଏହି ବାଜ ପକ୍ଷୀର ପଞ୍ଜା ବହୁତ ଆଘାତ ହୋଇଯାଇଛି। ଗତ 2 ଦିନ ପାଇଁ ସେ ଭଲକେ ଥାଉ। ଶିକାର ଖୋଜୁଥିବା ବେଳେ ସେ ଟିକିଏ ଚିନ୍ତା କରେ ଯେ ବୋଧହୁଏ ଏହା ଏକ ଅସୁସ୍ଥ ପକ୍ଷୀକି ପୁଣି ଥରେ ପାଇବି, କାହିଁକିନା ବାରମ୍ବାର ଏକ ଅସୁସ୍ଥ ପକ୍ଷୀ କେଉଁଠାରେ ପାଇବି? କିଛି ସମୟ ଉଡ଼ୁଥାନ୍ତେ କ୍ଳାନ୍ତ ଅନୁଭବ ଏବଂ ଯନ୍ତ୍ରଣା ଭୋଗି ଥକିଯାଏ। ଏକ ଗଛ ଉପରେ ବସିଯାଏ। ସେ ଆସି ଗଛ ଉପରେ ବସିଥାଏ, କିନ୍ତୁ ଜାଣିନଥାଏ ଯେ ସେ ଏଠାରେ ତାକୁ ଏକ ବିପଦ ଅପେକ୍ଷା କରିଛି। ଏବଂ ବିପଦଟି ହେଲା 8 10ଟି କାଉର ଏକ ଦଳ ଏକତ୍ରିତ ହୋଇ ଏହାକୁ ହଇରାଣ କରିବାକୁ ଆରମ୍ଭ କରନ୍ତି। ସେମାନେ ଏହା ଉପରେ ଆସି ଏହାକୁ କ୍ଷତ କରିବାକୁ ଆରମ୍ଭ କରନ୍ତି। ସେମାନେ ମଧ୍ୟ ଜାଣିବାକୁ ପାଆନ୍ତି ଯେ ଏହି ବାଜ ପକ୍ଷୀ କ୍ଷତବିକ୍ଷତ ଏବଂ କ୍ଷୁଧା ଯୋଗୁଁ ଦୁର୍ବଳ ହୋଇଅଟେ।
ବାଜପକ୍ଷୀ ସେମାନଙ୍କୁ ଏଡ଼େଇବା ପାଇଁ ଟିକିଏ ଉଡ଼ିଯାଏ ଏବଂ ତାପରେ ବସିଥାଏ। ସେ ସେଥିରୁ ମୁକ୍ତି ପାଇବାକୁ ଚେଷ୍ଟା କରେ, କିନ୍ତୁ ତାପରେ ତା'ର କ୍ଳାନ୍ତ ଶରୀର, ତାପରେ ସେମାନେ ପଛେ ପଛେ ପୁଣି ଆସନ୍ତି। ଟିକିଏ ଦୂର ଯାଏ, କିନ୍ତୁ ସେମାନେ ତା ପଛେ ପଛେ ଗୋଡ଼ାଇଥାନ୍ତି, ବାରମ୍ବାର ତା ନିକଟକୁ ଆସି ତାକୁ ହଇରାଣ କରନ୍ତି। କାଉମାନେ ପ୍ରାୟତଃ ବାଜ ପକ୍ଷୀକୁ ଏମିତି କରନ୍ତି। ତାପରେ ବାଜ ପକ୍ଷୀ ମଧ୍ୟ ସେମାନଙ୍କ ସହିତ ଖେଳେ ଖେଳେ। ଯେତେବେଳେ ଏକ ଦଳ ପକ୍ଷୀ ଏକ ବାଜ ପକ୍ଷୀକୁ ହଇରାଣ କରନ୍ତି ଏବଂ ତାକୁ ଛାଡ଼ନ୍ତି ନାହିଁ, ସେତେବେଳେ ବାଜ ପକ୍ଷୀ ସିଧା ଆକାଶରେ ଉଡ଼ିବା ଆରମ୍ଭ କରେ। ସେ ଶୀଘ୍ର ଉପରକୁ ଉଡ଼ିବା ଆରମ୍ଭ କରେ। କାଉମାନେ ମଧ୍ୟ ତାକୁ ଅନୁସରଣ କରନ୍ତି। କିନ୍ତୁ କିଛି ସମୟ ପରେ କାଉମାନେ ଏକ ଉଚ୍ଚତାରେ ପହଞ୍ଚନ୍ତି, ଯେଉଁଠାରେ ସେମାନେ ଉପଯୁକ୍ତ ଅମ୍ଳଜାନ ପାଇପାରନ୍ତି ନାହିଁ। ସେମାନଙ୍କର ଶ୍ୱାସରୁଦ୍ଧ ହେବାକୁ ଲାଗିଥାଏ। ତାଙ୍କର ନିଶ୍ୱାସ ବନ୍ଦ ହେବାରେ ଆରମ୍ଭ କରେ। ତାପରେ ଆମେ ସେଠାରୁ ଉପରକୁ ଯାଇପାରନ୍ତି ନାହିଁ। କିନ୍ତୁ ବାଜପକ୍ଷୀ ମେଘ ଉପରେ ମଧ୍ୟ ଉଡ଼ିପାରେ। ସେଥିପାଇଁ ସେ ଉପର ମହଲକୁ ଯାଏ। କିନ୍ତୁ କାଉମାନେ ସେଠାରେ ଉପରକୁ ଯିବାକୁ ଅସମର୍ଥ ଏବଂ ସେମାନେ ତଳକୁ ଆସିବା ଆରମ୍ଭ କରନ୍ତି। ତେଣୁ ଏହି ଉପାୟରେ ବାଜପକ୍ଷୀ ସେମାନଙ୍କଠାରୁ ମୁକ୍ତି ପାଇଥାଏ। କିନ୍ତୁ ବାଜ ପକ୍ଷୀ ପାଖରେ ଯଥେଷ୍ଟ ଉଚ୍ଚରେ ଉଡ଼ିବା ପାଇଁ ପର୍ଯ୍ୟାପ୍ତ ଶକ୍ତି ନଥିଲେ, କାରଣ ସେ ଭେକଲ ଥିଲେ, ଆହତ ଥିଲା। ତାର ପଞ୍ଜା ଗୁଡ଼ିକ ଆହତ ହୋଇଯାଇଥିଲା। ତେଣୁ ଉଡ଼ି ଟିକେ ଦୂରରେ ବସେ ଏବଂ ବେଳେବେଳେ କାଉମାନେ ପୁଣି ଆସି ଏହାକୁ ଅସୁବିଧାରେ ପକାଇବା ଆରମ୍ଭ କରନ୍ତି। ସେହିଭଳି ଗୋଟିଏ ଦିନ ସେ ଆହତ ଅବସ୍ଥାରେ ଉଡ଼ିଯାଏ, ଦ୍ୱିତୀୟ ଦିନ ଆଉ ଉଡ଼ିଯାଏ, ତୃତୀୟ ଦିନ ମଧ୍ୟ ଉଡ଼ିଯାଏ। କିନ୍ତୁ ବାଜ ପକ୍ଷୀର ଅବସ୍ଥାରେ କୌଣସି ଉନ୍ନତି ହୁଏନି। ସେ ଦିନକୁ ଦିନ ଖରାପ ହେବାକୁ ଲାଗେ। ଚତୁର୍ଥ ଦିନ ଯେବେ ଆସେ, ସେ କୌଣସି ଶକ୍ତି ଆଉ ତା ଦେହରେ ନଥାଏ। ଯେତେବେଳେ ତା ଦେହରେ ଆଉ ଶକ୍ତି ନାହିଁ, ତା ସେ ଶରୀର ତ୍ୟାଗ କରିବାକୁ ଆରମ୍ଭ କରିବାକୁ ବସିବ। ସେ କୌଣସି ପ୍ରକାରେ ନିକଟସ୍ଥ ଏକ ମାନବ ଡାକ୍ତରଖାନାକୁ ଉଡ଼ିଗଲା। ସେ ଆସି ଗୋଟିଏ ଛାତ ଉପରେ ବସି, ଗୋଟିଏ ଛାତ ଉପରେ ବସି ସେଠାକୁ ଆସୁଥିବା ଯାଉଥିବା ରୋଗୀମାନଙ୍କୁ ଦେଖେ ଏବଂ ନିଜକୁ କହେ ଯେ ଯଦି ମୁଁ ଆଜି ମଣିଷ ହୋଇଥାନ୍ତି, ତେବେ ଡାକ୍ତରଖାନାରୁ ଟ୍ରିଟମେଣ୍ଟ ହୋଇଥାନ୍ତି, ଏପରି କିଛି ଟ୍ରିଟମେଣ୍ଟ ଚିକିତ୍ସାଳୟ ଯାହାକୁ ମୁଁ ନିଜର ରୋଗ ବିଷୟରେ କହିପାରିଥାନ୍ତି ଏବଂ ନିଜ ଦୁଃଖରେ ଅଛି ବୋଲି ସମସ୍ୟା ବିଷୟରେ କହିପାରିଥାନ୍ତି। କିନ୍ତୁ ଆଉ ମୁଁ ଏପରି ଏକ ସ୍ୱରହୀନ ପକ୍ଷୀ, ଯାହାକୁ କିଛି ମଧ୍ୟ ମୁଁ କହିପାରିବିନି, ମୋର ଦୁଃଖ କାହାକୁ ଜଣାଇ ପାରିବି ନାହିଁ, କାହାଠାରୁ ସାହାଯ୍ୟ ମଧ୍ୟ ମାଗିପାରିବିନି। ସେ ତା'ର ପ୍ରାଣ ତ୍ୟାଗ କରିବାକୁ ଲାଗିଲା। ସେ ନିଜ ଜୀବନକୁ ବଳିଦାନ ଦେଇଯାଇ ଆମକୁ ଶିକ୍ଷା ଦେଇଗଲା ଯେ ତୁମେ ଯେମିତି ବି ଅଛ, ସେଥିରେ ଖୁସି ଅଛ ଏବଂ ସେଥିରେ ହିଁ ଭଲ କରିବାକୁ ଚେଷ୍ଟା ଜାରି ରଖ। ଏହି ବିଷୟରେ ଚିନ୍ତା କର ନାହିଁ ଯେ ମୁଁ ଯଦି ଏମିତି ହୁଅନ୍ତି, ମୁଁ ଯଦି ସେପରି ହୋଇଥାନ୍ତି, ମୁଁ ଯଦି ଏମିତି ବନିଥାନ୍ତି, ସେମିତି ବନିଥାନ୍ତି। ତେବେ ତୁମେ ଯାହା ହେବା ପାଇଁ ସୃଷ୍ଟି ହୋଇଛ, ସେଇଆ ହିଁ ହେବ। ସେହି ଭାବରେ ଯଥା ସମ୍ଭବ ଚେଷ୍ଟା କରିବାକୁ ପଡ଼ିବ ଭଲ କରିବା ପାଇଁ। ବନ୍ଧୁଗଣ, ଏହି କାହାଣୀଟି ଗୋଟେ କାଳ୍ପନିକ ବା କଳ୍ପନାଶୀଳ, କିନ୍ତୁ ଏହା ଆମକୁ ଜୀବନର ଗୋଟେ ବହୁତ ବଡ଼ ଶିକ୍ଷା ଦେଇ ଦେଇଯାଉଛି। ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ଶିଖାଏ ଯେ ଆମେ ଆମର ଯେପରି ଅଛୁ, ଭଲ ଅଛୁ, ସେହି ଭାବରେ ଆମର ଯଥା ସମ୍ଭବ ଚେଷ୍ଟା କରିବା ଉଚିତ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିକି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିହାତି ରୂପେ କମେଣ୍ଟ କରିଦିଅନ୍ତୁ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଜୟ ଶ୍ରୀକୃଷ୍ଣ।